ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶୁଭାଙ୍ଗୀ ଓଡ଼ିଆକୁ। ପବିତ୍ର ସମ୍ବିଧାନ ଦିବସ ଅବସରରେ ସମସ୍ତ ଭାରତୀୟ ନାଗରିକମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। 1946 ମସିହା ନଭେମ୍ବର 26 ତାରିଖ ଭାରତର ସମ୍ବିଧାନର ମୂଳଦୁଆ ପଡ଼ିଥିଲା। ମାତ୍ର ଏହାର ସମ୍ପୂର୍ଣ୍ଣତା ଆସିଥିଲା ଯେଉଁଦିନ 1949 ମସିହା ନଭେମ୍ବର 26 ତାରିଖ ଦିନ ଏବଂ ପରେ ପରେ 1950 ମସିହା ଜାନୁଆରୀ 26ରେ ଆମ ସମ୍ବିଧାନ ଆଇନଗତ ଭାବେ ଗ୍ରହଣୀୟ ହେଲା ଏବଂ କାର୍ଯ୍ୟକାରୀ ସମଗ୍ର ଭାରତବର୍ଷର ନାଗରିକମାନଙ୍କ ପାଇଁ ହେଲା। ପୂର୍ବରୁ ଆମେ ବ୍ରିଟିଶମାନଙ୍କର ସମ୍ବିଧାନ ଅନୁଯାୟୀ ପରିଚାଳିତ ହେଉଥିଲେ ଏବଂ ଯାହାଫଳରେ କି ଆମେମାନେ ଅନେକ ପ୍ରକାରର ଅତ୍ୟାଚାରର ଶିକାର ହେଉଥିଲେ। ତେଣୁ ଏସବୁକୁ ସହି ନପାରି ଭାରତର ଅନେକ ମହାମନୀଷୀଗଣଙ୍କ ମିଳିତ ଉଦ୍ୟମରେ ଏବଂ ସର୍ବୋପରି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ପ୍ରଚେଷ୍ଟାରେ ସଫଳ ହୋଇଥିଲା ସମ୍ବିଧାନ ପ୍ରଣୟନର ମିଶନ। ପରବର୍ତ୍ତୀ ସମୟରେ ସମଗ୍ର ଭାରତରେ ସମାନତାର ଶିକ୍ଷା, ମୌଳିକ କର୍ତ୍ତବ୍ୟର ଶିକ୍ଷା ଏବଂ ମୌଳିକ ଅଧିକାରର ଶିକ୍ଷା ଆମକୁ ଆମ ସମ୍ବିଧାନ ଦେଇଥିଲା। ଏବଂ ଲିଙ୍ଗଗତ ବୈଷମ୍ୟତା ହେଉ, ଜାତିଗତ ବୈଷମ୍ୟତା ହେଉ ବା ଧର୍ମଗତ ହେଉ, ସବୁଥିରେ ପରିବର୍ତ୍ତନ ଆଣିବାରେ ସମ୍ବିଧାନର ଥିଲା ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ ସମାନ କରିବା, ଦେଶରୁ ଭୋକିଲା ମଣିଷକୁ ପେଟକୁ କିଭଳି ଦାନା ଯୋଗେଇ ହେବ ତା'ର ବ୍ୟବସ୍ଥା କରିବା ଠାରୁ ନେଇ ଗରିବୀ ହଟେଇ କିଭଳି ଭାବେ ଦେଶରେ ଧନୀ ଏବଂ ଗରିବ ମଧ୍ୟରେ ସମାନତା ଅଣାଯାଇପାରିବ ତା'ର ମଧ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରଖି ସେ ଦାୟିତ୍ୱ ମଧ୍ୟ ବହନ କରିଥିଲା ଭାରତର ସମ୍ବିଧାନ ନିଜ କାନ୍ଧରେ। ଧୀରେ ଧୀରେ ସମୟ ବଢ଼ି ବଢ଼ି ଯିବା ସହିତ ସମ୍ବିଧାନରେ ମଧ୍ୟ ଅନେକ ସମୟରେ ପରିବର୍ତ୍ତନ ଆସିଲା। ଯେମିତିକି ଆପଣମାନେ ଅନେକ ସମୟରେ ସ୍ୱାୟତ୍ତ ଶାସନ ଆଇନ ଠାରୁ ନେଇ, ପଞ୍ଚାୟତ ଆଇନ ଠାରୁ ନେଇ ଅନେକ ନିୟମ କାନୁନ ସମ୍ବିଧାନରେ ପ୍ରଣୀତ ହେଲା। ଏବଂ ପରିଶେଷରେ ଆଜି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ନଭେମ୍ବର 19ରେ ନ୍ୟୁଜ୍ରେ ଆସିଥିଲା ଯେ EWS ଲାଗୁ ହେଲା। ଅର୍ଥାତ୍ EWSର ଯେଉଁ ବିଲ୍ 2019 ମସିହାରେ ଭାରତ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ତାହା ପାରିତ ହେଲା। ସାଧାରଣ ବର୍ଗଙ୍କ ପାଇଁ ମଧ୍ୟ ଭାରତ ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥା 10% ହେଲା। ତେଣୁକରି ସମ୍ବିଧାନ ସର୍ବଦା ନିଜର ନାଗରିକମାନଙ୍କୁ, ଦେଶର ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ରହିଛି। ମାତ୍ର ଯେଉଁମାନେ ଉପର ସ୍ତରର କର୍ମଚାରୀ ରହୁଛନ୍ତି, ଯେଉଁମାନେ ଶାସନ ଗାଦିରେ ବସିଛନ୍ତି, ସେମାନଙ୍କ ପାଇଁ ଭାରତର ସମ୍ବିଧାନ କଳୁଷିତ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ଅନେକ ସମୟରେ ଆମେ ଦେଖିଛେ ସମ୍ବିଧାନର ଖରାପ ଫାଇଦା ମଧ୍ୟ ସେମାନେ ଉଠେଇଥାନ୍ତି। ଯେମିତିକି କେବେ କେବେ ଆଇନ ମଧ୍ୟ କେବଳ ତାରିଖରେ ବଦଳିକି ରହିଯାଏ ନାହିଁ, ବେଳେବେଳେ ଅନ୍ୟାୟକୁ ମଧ୍ୟ ନ୍ୟାୟ କରିବା ପାଇଁ ଅଦାଲତରେ ମଧ୍ୟ ନ୍ୟାୟାଧୀଶ ବାଧ୍ୟ ହୁଅନ୍ତି, କାରଣ ତାଙ୍କର ମଧ୍ୟ ଜୀବନ ଥାଏ, ତାଙ୍କୁ ମଧ୍ୟ ଧମକ ଆସେ। କି ନିୟମ କାନୁନ ଯେତେ ଯାହା ଥିଲେ ମଧ୍ୟ ଆମେ ନିଜର କର୍ତ୍ତବ୍ୟ ପ୍ରତି ସେତିକି ସଚେତନ ନାହିଁ। ତେଣୁକରି ଆମ ସମ୍ବିଧାନର ରକ୍ଷା ଆମେ କରିପାରିନେ। ଯେଉଁ ପର୍ଯ୍ୟନ୍ତ ସମ୍ବିଧାନ ଅସୁରକ୍ଷିତ ଅଛି, ସେ ପର୍ଯ୍ୟନ୍ତ ଦେଶ ସୁରକ୍ଷିତ ହୋଇପାରିବନି। କାରଣ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମକୁ କୁହାଯାଏ। ମାତ୍ର ବର୍ତ୍ତମାନର ଗଣମାଧ୍ୟମ ଏବଂ ସାମ୍ବାଦିକ ସମସ୍ତେ ରାଜନୈତିକ ବ୍ୟକ୍ତି ଏବଂ ରାଜନୈତିକ ଦଳ ଦ୍ୱାରା ପରିଚାଳିତ, ଯାହାଫଳରେ କି କେହି ନିଜର ମତାମତ ରଖିପାରୁନାହାନ୍ତି, କେହି ନିଜର ସ୍ୱରକୁ ମୁକ୍ତ କରି କୌଣସି କଥାର ଦାବି ରଖିପାରୁନାହାନ୍ତି ବା କୌଣସି ଅନ୍ୟାୟ ଅନୀତିର ବିରୋଧ କରିପାରୁନାହାନ୍ତି। କାରଣ ଏଠି ଛକ ଛକରେ ଗୁଳି ଚାଲିଛି, ଛକ ଛକରେ ଛୁରୀ ଚାଲିଛି, ଯାହାଫଳରେ କି ମଣିଷ ଜୀବନ ହାରି ଦେଉଛି। ହେଲେ ସତ ବିପକ୍ଷରେ ଛିଡ଼ା ହେଲା ମାନେ ଆଗକୁ ବଢ଼ିବା ପୂର୍ବରୁ ତାକୁ ସ୍ୱର୍ଗ ଦେଖାଯାଉଛି। ତେଣୁକରି ବର୍ତ୍ତମାନ ସମୟ ଆସିଛି, ଦେଶର ସୁରକ୍ଷା ସେତେବେଳେ ହେବ ଯେତେବେଳେ ସମ୍ବିଧାନର ସୁରକ୍ଷା ହେଇପାରିବ। ସମ୍ବିଧାନର ସୁରକ୍ଷା ସେତେବେଳେ ହେବ ଯେତେବେଳେ ଆମମାନଙ୍କ ମଧ୍ୟରେ ବିଧି ବ୍ୟବସ୍ଥାକୁ ନେଇ ବ୍ୟବସ୍ଥା ପରିବର୍ତ୍ତନର ସ୍ୱର ଆସିବ ଏବଂ ସମସ୍ତଙ୍କ ମଧ୍ୟରେ ଏକତ୍ରୀକରଣର ମନୋଭାବ ଆସିବ, ଯେଉଁ ଭାବନା ସେଦିନ ରଖି ଭୀମରାଓ ଆମ୍ବେଦକର ଏହି ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ହେଇକି ଏହି ସମ୍ବିଧାନର ରଥକୁ ଆଗେଇ ନେଇଥିଲେ। ତେଣୁକରି ଆଶା ରଖିବି ସମସ୍ତେ ନିଜ କର୍ତ୍ତବ୍ୟ ଏବଂ ନିଜର ଅଧିକାର ପ୍ରତି ସଚେତନ ରହିବେ। ଯେମିତିକି ଆମକୁ ସମ୍ବିଧାନ ଅଧିକାର ଦେଇଛି, ସେଇଭଳି ବି ଆମକୁ ମୌଳିକ କର୍ତ୍ତବ୍ୟ ମଧ୍ୟ ଦେଇଛି। ତେଣୁକରି ଦୁଇଟିକୁ ନେଇ ଯଦି ସମାନ ଭାବେ ଆମେ ଆଗକୁ ଯିବା, ତେବେ ନିଶ୍ଚିତ ରୂପେ ଦେଶର ସମ୍ବିଧାନର ସୁରକ୍ଷା ହେବା ସହିତ ଦେଶର ମଧ୍ୟ ବିକାଶ ହେବ ଏବଂ ନାଗରିକ ସୁରକ୍ଷିତ ରହିବେ। ଜୟ ହିନ୍ଦ।